ରେଭେନ୍ସା ବିଶ୍ୱବିଦ୍ୟାଳୟ ନାମ ପରିବର୍ତ୍ତନ ପ୍ରସଙ୍ଗରେ କଟକ ସାଂସଦଙ୍କ ଏଣ୍ଟ୍ରି। ସମ୍ପାଦକୀୟରେ ନୂଆ ବିତର୍କ ସୃଷ୍ଟି କଲେ ଭର୍ତ୍ତୃହରି। ବିଜେଡିର କଡ଼ା ସମାଲୋଚନା। ଆଲେଖ୍ୟରୁ ଚାଟୁକାରିତାର ବାସ୍ନା ଆସୁଛି କହିଲେ ପ୍ରତାପ ଦେବ। ବର୍ଷିଲେ ପୂର୍ବତନ ବିଧାୟକ ସୌମ୍ୟ ପଟ୍ଟନାୟକ। କହିଲେ ବଢ଼ିଗଲାଣି ଭର୍ତ୍ତୃହରି ମହତାବଙ୍କ ଅହଙ୍କାର। କମିଛି ବର୍ଷା, କମୁନି ଦୁର୍ଦ୍ଦଶା। ମାଲକାନଗିରି ଅବସ୍ଥା ବେହାଲ। ପୋଟେରୁ ଗାଁରେ ବନ୍ୟା ପାଣି ପଶି ବ୍ୟାପକ କ୍ଷୟକ୍ଷତି। ଖସୁଛି ନଦୀର ଜଳସ୍ତର, ପୋଲ ଉପରେ କିନ୍ତୁ ଚାଲୁଛି ବନ୍ୟା ଜଳ। ରାଜସ୍ୱ ମନ୍ତ୍ରୀଙ୍କ ସହ ବନ୍ୟା ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଘର ଭଙ୍ଗା ଓ ଫସଲ ନଷ୍ଟର ଖୁବ୍ ଶୀଘ୍ର ଆକଳନ କହିଲେ ସୁରେଶ ପୂଜାରୀ। ପୁଣି ସରଗରମ ବିଧାନସଭା। ତିନିଟି ପ୍ରସଙ୍ଗ ଉଠାଇ ବିଜେପିକୁ ଘେରିଲା ବିଜେଡି। କ'ଣ ହୋଇଛି କାର୍ଯ୍ୟାନୁଷ୍ଠାନ, ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କଲେ ପ୍ରତାପ ଦେବ। ଶୂନ୍ୟକାଳରେ ନବ ଦାସ, ମମିତା ମେହେର ଇସ୍ୟୁରେ ସିବିଆଇ ତଦନ୍ତ ନେଇ ସମ୍ବଲପୁର ବିଧାୟକଙ୍କ ପ୍ରଶ୍ନ। ଜୟନାରାୟଣଙ୍କୁ ସମାଲୋଚନା କଲେ ପ୍ରମିଳା। ପୋଲାବରମ ପାଇଁ ନବୀନଙ୍କ ବଡ଼ ବୟାନ। ପ୍ରକଳ୍ପକୁ ସବୁ ସ୍ତରରେ କରାଯିବ ବିରୋଧ। ଆଦିବାସୀ ଭାଇ ଭଉଣୀଙ୍କ ହକ୍ ପାଇଁ ଲଢ଼େଇ ଜାରି ରଖିବେ ବିଜେଡି। ଗ୍ରାଉଣ୍ଡର ସ୍ଥିତି ସମୀକ୍ଷା କରି ନବୀନ ପଟ୍ଟନାୟକଙ୍କୁ ରିପୋର୍ଟ ପ୍ରଦାନ କଲା ଦଳର ପୋଲାଭରମ ଟିମ୍। ବିଜେପି କହିଲା ଅଳ୍ପ ଅଞ୍ଚଳ ହେବ ପ୍ରଭାବିତ। 10 ବର୍ଷରେ ରାଜ୍ୟରେ 55 ବାଘର ମୃତ୍ୟୁ। 7 ମହାବଳ, 48 କଲରାପତରିଆ ବାଘର ମୃତ୍ୟୁ ନେଇ ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆଙ୍କ ଉତ୍ତର। ବିଧାନସଭାରେ ଅଣତାରକା ପ୍ରଶ୍ନରେ ଜବାବ ରଖିଲେ ମନ୍ତ୍ରୀ। 2024ରେ ରାଜ୍ୟରେ ଅଛନ୍ତି 27 ମହାବଳ ବାଘ।